ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଆନ୍ତଃ ବିଦ୍ୟାଳୟ ବ୍ୟକ୍ତିତ୍ୱ ବିକାଶ ଶିବିର ଆୟୋଜନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ତକ୍ଷଶିଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ଏକ ଆନ୍ତଃ ବିଦ୍ୟାଳୟ ବ୍ୟକ୍ତିତ୍ୱ ଶିବିର ଆୟୋଜନ କରାଯାଇଛି।
ଆଜ୍ଞା, ଆମ ପରିଚୟଟା, କ'ଣ କେମିତି କାର୍ଯ୍ୟକ୍ରମ ଥିଲା?
ମୁଁ ଆକାଶ ରଥ, ଏ ତକ୍ଷଶିଳା ସ୍କୁଲର ନିର୍ଦ୍ଦେଶକ ରୂପରେ କାମ କରୁଛି। ଅଖଣ୍ଡାନନ୍ଦ ସ୍ୱାମୀଙ୍କର ଅନୁରୋଧ କ୍ରମେ ଗୀତା ଶିବିରରେ ବ୍ୟକ୍ତିତ୍ୱ ବିକାଶ କେମିତି ହୋଇପାରିବ ତା ସମ୍ବନ୍ଧରେ ଚତୁର୍ଦିବସୀୟ ଶିବିର ରଖାଗଲା। ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଲେ। ମୁଁ କେବେ ଅନୁଭବ କରିନଥିଲି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ପିଲା ଗୀତାକୁ ବୁଝିପାରିବେ ଆଉ ଗୀତା ସମ୍ବନ୍ଧରେ ଜାଣିପାରିବେ। ଅଦ୍ଭୁତର କଥା କି 4 ଦିନ ପରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆମକୁ ବର୍ତ୍ତମାନ ଅନୁଭବ ହେଉଛି, ସରକାର ଯଦି ୟା ଉପରେ ଧ୍ୟାନ ଦିଅନ୍ତେ, ପ୍ରତିଟି ବିଦ୍ୟାଳୟରେ ପ୍ରତିଟି ଶିକ୍ଷାର ସିଲାବସ୍ରେ ଯଦି ଗୀତାକୁ ସବୁ କ୍ଲାସେସ୍ରେ ଟିକେ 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 ଦେଇକରି ଦଶମ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଗୀତାର 700 ଶ୍ଲୋକ କମ୍ପ୍ଲିଟ୍ କରିଦିଅନ୍ତେ। ମୋର ଅନୁଭବ, ବ୍ୟକ୍ତିଗତ କଥା କି ବର୍ତ୍ତମାନ ସମୟରେ ରାଜନୈତିକ ପରିପ୍ରେକ୍ଷ୍ୟ ହେଉ, ଶିକ୍ଷାର ବ୍ୟବସ୍ଥା ହେଉ, ଯେମିତି ଅବ୍ୟବସ୍ଥା ସ୍ଥିତିରେ ପହଞ୍ଚି ଯାଇଛି, ସମାଜରୁ ଡିସିପ୍ଲିନ୍ ନଷ୍ଟ ହୋଇଯାଇଛି, ସମ୍ଭବତଃ ଏକ ନୂତନ ଦିଗ୍ଦର୍ଶନ ଭାରତର ସ୍ୱପ୍ନ ବି ପରିପୂର୍ଣ୍ଣ ହୋଇଯିବ।
ଯେଉଁଥିରେ ସନ୍ନ୍ୟାସୀ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ପଠନ ଶିକ୍ଷା ଦେବା ସହ ବିଦ୍ୟାର୍ଥୀଙ୍କ ଜୀବନରେ ଆଧ୍ୟାତ୍ମିକ ଚେତନା, ନୈତିକତା, ବୌଦ୍ଧିକ ବୋଧ ଜାଗ୍ରତ କରିବା ସହ ଶ୍ରୀମଦ୍ ଭାଗବତ ଗୀତାର ମୌଳିକତା, ଜୀବନ ଦର୍ଶନ କରାଯାଉଅଛି।
ନାଁ ହେଉଛି ଅଖଣ୍ଡାନନ୍ଦ ସ୍ୱାମୀ, ଗୁରୁଦେବ ଭଗବାନ ସୋହମ ସ୍ୱାମୀ।
କ'ଣ ପାଇଁ ତକ୍ଷଶିଳା ସ୍କୁଲ କେନ୍ଦ୍ରାପଡ଼ା, କ'ଣ କେମିତି ଆୟୋଜନ ଥିଲା, କେତେ ଦିନ ଆୟୋଜନ ହେଲା?
ଆମେ 4 ଦିନ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କୁ ନେଇକି ଗୋଟେ ଆନ୍ତଃ ବିଦ୍ୟାଳୟ ବୌଦ୍ଧିକ ବିକାଶ ଶିବିର କରିଥିଲୁ। ସେଥିରେ ମୁଖ୍ୟ ବିଷୟ ରହିଥିଲା ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାରେ ଯେଉଁ ଶ୍ଲୋକ ଗୁଡ଼ିକ ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, ସେହି ଶ୍ଲୋକକୁ ମାଧ୍ୟମ କରିକି ପିଲାମାନଙ୍କୁ ନୈତିକ ବୌଦ୍ଧିକ ଶିକ୍ଷା ଦେବା ସହିତ ଯୋଗାସନ ଏବଂ ପିଲାଙ୍କର ଯେଉଁଟାକି ସ୍ପିରିଚୁଆଲ ଗେମ୍, ଆଧ୍ୟାତ୍ମିକ ଖେଳ, ତା ସହିତ ପିଲାଙ୍କର ମୌଖିକ ପ୍ରସ୍ତୁତିରେ ମଧ୍ୟ କରାହେଇଥିଲା। ଏଥିରେ ବିଦ୍ୱାନମାନେ ଅଂଶଗ୍ରହଣ କରିଥିଲେ, ଯୋଗ ଦେଇଥିଲେ, ଯେମିତି ଡକ୍ଟର ଅନ୍ତର୍ଯାମୀ ସାହୁ, ଡକ୍ଟର ଆମର ରାମଚନ୍ଦ୍ର ନାୟକ, ବରିଷ୍ଠ ଶିକ୍ଷାବିତ୍ ବୈଲୋଚନ ସାହୁ, ଆଉ ଏଠି ଆମର ଏଇ ସ୍କୁଲର ମୁଖ୍ୟ ଦାୟିତ୍ୱରେ ଥିବା ଆକାଶ ରଥ, ଏମାନେ ସମସ୍ତେ ଦାୟିତ୍ୱ ନେଇଥିଲେ। ଏ କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପିଲାମାନଙ୍କ ପାଖରେ ଆଧ୍ୟାତ୍ମିକ ଚେତନା, ବୌଦ୍ଧିକ ଚେତନା ଆଣିବା ଆମର ଥିଲା ଉଦ୍ଦେଶ୍ୟ।
ପଞ୍ଚଭୂତର ବିଶୁଦ୍ଧତା କିପରି ହୋଇପାରିବ ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଛନ୍ତି। ସୃଷ୍ଟି ଓ ସ୍ରଷ୍ଟାର ମହତ୍ତ୍ୱ କ'ଣ ବୁଝାଇବା ସହ ଧ୍ୟାନ, ପ୍ରାଣାୟାମ, ଯୋଗ ଶିକ୍ଷା ଦିଆଯାଇଛି। ସାମାଜିକ ସଂସ୍କାରକ ସନାତନ ସଂସ୍କୃତି ଉପରେ ଆଲୋକପାତ କରାଯାଉଛି। ଏହି କାର୍ଯ୍ୟକ୍ରମଟି ଗତ 28 ତାରିଖରୁ ଆରମ୍ଭ 29 ତାରିଖରେ ସମାପନ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଶୁଭଲକ୍ଷ୍ମୀ ରଣା। ମୁଁ ତରିମୂଳ ନୋଡ଼ାଲ ହାଇସ୍କୁଲରୁ ଆସିଛି। ଏଠି ଆମକୁ ଗୀତା ଶିକ୍ଷା ଦିଆହେଉଛି। 3 ଦିନ ଧରି ଆମେ ଏଠି ଶିକ୍ଷା ପାଇଲୁ। ପ୍ରଥମେ ତ ମୋତେ ଏଠିକି ଆସିବାକୁ ହିଁ ଇଚ୍ଛା ନଥିଲା, ଗୀତା କ'ଣ ମୁଁ ଜାଣିନଥିଲି। ଏଠିକି ଆସିବା ପରେ ଆମେ ବହୁତ କିଛି ଗୀତା ବିଷୟରେ ଶିଖିଲୁ। ଆମେ ବହୁତ ଶ୍ଲୋକ ମଧ୍ୟ ଶିଖିଲୁ ଏଠି ଗୀତାରେ। ଆମକୁ ଆଜି ଆମର ଲାଷ୍ଟ ଦିନ, ଆମକୁ ଟେଷ୍ଟ ମଧ୍ୟ କରାଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ବଛା ହେଲା। ଏଠି ଆମେ ବହୁତ ପ୍ରକାର ଖେଳ ମଧ୍ୟ ଶିଖିଲୁ। ତଥାପି ଆମକୁ ଏଠି ବ୍ୟାୟାମ ମଧ୍ୟ ଶିଖାଗଲା, ତଥା ଚକ୍ରାସନ, ମୟୂରାସନ, ବଟରଫ୍ଲାଏ ଆସନ ଇତ୍ୟାଦି ଇତ୍ୟାଦି। ଏଠି ଆମକୁ ବହୁତ ଭଲ ଲାଗୁଛି। ମୋତେ ଏବେ ମୁଁ ଚାହୁଁଛି ଯେ ଏଇ ଆସନ, ଏଇ ବିଦ୍ୟା ଯେଉଁଠି ଯେଉଁଠି ଦିଆଯିବ ମୁଁ ଯିବାକୁ ଚାହିଁବି। ଏଠି ମୋତେ ଏଇ ଆସନରେ ବହୁତ ଆଗ୍ରହ ହେଉଛି। ଏଇ ଶିକ୍ଷା ଯେଉଁଠି ଯେଉଁ ଏଇ ଶିକ୍ଷା ଅଧିକ ସମୟ କିଛି ଦିନ ଦିଆହେଲେ ମୋତେ ବହୁତ ଭଲ ଲାଗିବ। ମୁଁ
ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଅନେକ ପ୍ରଶଂସା କରାଯାଇଛି ଓ ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବା ସହ ପାଠ୍ୟ ଖସଡ଼ାରେ ଶ୍ରୀମଦ୍ ଭଗବତ ଗୀତା, ପୁରାଣ ଶାସ୍ତ୍ର ଯୋଡ଼ାଯାଇ ପିଲାମାନଙ୍କୁ ପାଇବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ଏହି ଶିବିରରେ ଯୋଗ ଦେଇ ବହୁତ ଖୁସି ଥିବା ସହ ଆଗ୍ରହ ସହକାରେ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଆବାଲିପ୍ସା ସା, ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇ କାର୍ଯ୍ୟକ୍ରମଟା ଆମର 3 ଦିନ ଧରି ହେଲା। ଏଥିରେ ଆମେ ବହୁତ କିଛି ଶିଖିଲୁ। ଗୀତା ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଲୁ। ଆମେ ଭାବୁଥିଲୁ କି ଗୀତା କେବଳ ଖାଲି ଗୋଟେ ବହି, କିନ୍ତୁ ଏଠି ଆସିଲା ପରେ ଆମେ ଜାଣିପାରିଲୁ ଗୀତାରୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ ବୋଲି। ଗୀତା ଆମ ଜୀବନକୁ ଚେଞ୍ଜ କରିଦେଇପାରିବ। ଗୀତା ଏକ ବହୁତ ବଡ଼ ଗ୍ରନ୍ଥ। ଆମକୁ ବହୁତ ପ୍ରକାରର ଖେଳ ଖେଳାଗଲା, ବହୁତ ପ୍ରକାରର ଗୀତ ଗାଇବାକୁ କୁହାଗଲା, ଏମିତିକି ଆମର ଡ୍ୟାନ୍ସ ବି ହେଲା ଏବଂ ଟେଷ୍ଟ ବି ହେଲା, ବହୁତ କାର୍ଯ୍ୟ ହେଲା। ଯୋଗ ଆମକୁ ବହୁତ ପ୍ରକାରର ଶିଖେଇଲେ। ଯୋଗ ଦ୍ୱାରା ଆମ ଦେହ ସୁସ୍ଥ ହୋଇପାରିବ ବୋଲି କହିଲେ।
ଯୋଗ ଆମକୁ ଯେମିତିକି ଚକ୍ରାସନ ଶିଖେଇଲେ, ସର୍ବାଙ୍ଗାସନ ଶିଖେଇଲେ, ଏମିତି ବହୁତ ପ୍ରକାର ଆସନ ଶିଖେଇଲେ।
ସକାଳୁ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ସକାଳ 5ଟାରୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ତକ୍ଷଶିଳା ଇଂରାଜୀ ବିଦ୍ୟାଳୟର ନିର୍ଦ୍ଦେଶକ ଆକାଶ ରଥ ଏବଂ ସନ୍ନ୍ୟାସୀ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅନ୍ତର୍ଯାମୀ ସାହୁ ଏବଂ ଡାକ୍ତର ରାମଚନ୍ଦ୍ର ନାୟକ ଓ ବରିଷ୍ଠ ଶିକ୍ଷାବିତ୍ ହରିପ୍ରସାଦ ମିଶ୍ର, ବୈଲୋଚନ ସାହୁ, ହଳଧର ବିହାରୀ, ମଙ୍ଗୁଳି ପୃଷ୍ଟି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।